ଫ୍ରେଣ୍ଡସ୍, ମୋ ହାତରେ ଗୋଟେ ଟିଭି ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ନୂଆ ଟିଭି ଆଉ ଏଇଟା ମୋ ନିଜ ଟିଭି। ଏଇଟା ହେଉଛି ମୋ ନିଜ ଟିଭି, ମାତ୍ର କିଣିଛି ୟାକୁ କେଇ ଦିନ ହେବ, ମାନେ ଗୋଟିଏ ମାସ ହେବ ଟିଭିଟାକୁ ମୁଁ କିଣିଥିଲି। ଆପଣ ବିଶ୍ୱାସ କରିପାରିବେନି, ଏ ଟିଭି ଦେଖନ୍ତୁ କେମିତି ଅବସ୍ଥା ହେଇଗଲା, ପଡ଼ିଗଲା ଖଟରେ, ପଡ଼ିଯିବାରୁ ଭାଙ୍ଗି ଯାଇଛି। ଦେଖନ୍ତୁ ଭାଙ୍ଗିକିନି କୋଉଭଳିଆ ହେଇଛି। ଆଉ ସୋରୁମ୍ ବାଲାଙ୍କ କତିକି ଯୋଗାଯୋଗ କଲି, ସେମାନେ ମନା କରିଦେଲେ, କହିଲେ ନାଇଁ ଟିଭି ଭାଙ୍ଗି ଯାଇଛି ଯେହେତୁ ଆମେ ୟାକୁ ଆଉ ଫେରେଇ ପାରିବୁନୁ। ତ 27,000 ଟଙ୍କା ଦେଇକିନି 43 ଇଞ୍ଚ ଟିଭି ମୁଁ କିଣିଥିଲି। ଆପଣ ନିଜେ ବି ଦେଖନ୍ତୁ, ପୁରା ନୂଆ ଟିଭି। ଏପଟେ ଦେଖନ୍ତୁ, ପୁରା ନୂଆ ଟିଭି, ମାସେ ବି ହେଇନି, 19-20 ଦିନ ହେବ କିଣା ହେଇଥିଲା। କିଛି ଆଉ ବୁଦ୍ଧି ନାହିଁ, କ'ଣ କରାଯିବ? କାରଣ ଏ ଟିଭି ଯେହେତୁ ଭାଙ୍ଗିଗଲା ଥରେ, ଖଟରେ ପଡ଼ିକିନି ମାଡ଼ ହେଲା। ଦେଖନ୍ତୁ ଖଟରେ ପଡ଼ିଗଲା, ଟେବୁଲ ଉପରୁ ଖଟରୁ ତଳକୁ ପଡ଼ି ଭାଙ୍ଗିଗଲା। ଆଉ ସୋରୁମ୍ ବାଲା ମନା କରିଦେଲେ, କହିଲେ ତୁମେ ଡିସପ୍ଲେ ଭାଙ୍ଗି ଦେଇଛ, ଆମେ ଆ ଦେହରେ ଆଉ କିଛି କରିପାରିବୁ ନାହିଁ, କିଛି ବୁଝିବୁ ନାହିଁ, ଏଭଳିଆ ମନା କରିଦେଲେ ରୋକଠୋକ। ଏଥିପାଇଁ ମୋର ହାତରେ ଆଉ କିଛି ବୁଦ୍ଧି ନାହିଁ, ଯେହେତୁ ଟିଭିଟା 19 ଦିନ ହେବ ମାତ୍ର କିଣା ହେଇଛି, ସେଥିପାଇଁ ମୁଁ ଆସିଛି। ଦେଖିପାରୁଥିବେ ଗ୍ଲୋବାଲ ଆଣ୍ଡ କୋ ଅଛି, ଯେଉଁଟାକି କ୍ରାଉନ୍ ଇଣ୍ଡିଆ ଟିଭି ଏଠାରେ ମିଳେ। ସାର୍ଙ୍କ ସହିତ ଯୋଗାଯୋଗ କଲି, ମୁଁ କହିଲି ମୋ ଟିଭିଟା ଏମିତି ଘଟଣା ହେଇଯାଇଛି ନା। ସାର୍ କହିଲେ ଠିକ୍ ଅଛି, ତୁମେ ଟିଭିଟାକୁ ନେଇ ଆସ, ବଦଳେଇକିନି ତୁମେ ଆଉ ଗୋଟେ ଟିଭି ନେଇଯିବ। ତ ଏଇଟା ନୂଆ ଟିଭି ଅଛି, ସମ୍ପୂର୍ଣ୍ଣ ନୂଆ ଟିଭି, ଏଟାକୁ ବଦଳେଇକିନି ମଧ୍ୟ ଆମେ ଆଉ ଗୋଟେ ଟିଭି ନେଇଯାଇପାରିବୁ ସାର୍ କହିଲେ। ଏଥିପାଇଁ ମୁଁ ଟିଭି ନେଇକିନି ଆସିଛି। ଆଉ ଖୋଳଟା ମଧ୍ୟ ସେପଟରେ ଭିତରେ ମୁଁ ଥୋଇଛି, ଆପଣଙ୍କୁ ଦେଖେଇଦେବି। ଖୋଳଟା ମଧ୍ୟ ଭିତରେ ମୁଁ ଥୋଇଛି ଟିଭିଟା। ମୁଁ ଆକୁ ନେଇକିନି ବଦଳେଇକିନି କେମିତି ଟିଭି ଆଣୁଛି, କୋଉଭଳିଆ ଟିଭି ବଦଳେଇକିନି ଦେଉଛନ୍ତି। ଆପଣ ମଧ୍ୟ ଆସନ୍ତୁ, ଆପଣଙ୍କର ଘରେ ଯଦି ଏଭଳିଆ କିଛି ଭଙ୍ଗା ଟିଭି ପଡ଼ିଛି, ଯଦି ଚାହୁଁଛନ୍ତି କିଛି ବି ଟିଭି ଅଛି ତାକୁ ବଦଳାଇବା ପାଇଁ, ତ ଆପଣ ଏଠିକି ମଧ୍ୟ ଆସିକିନି ନିଜ ଟିଭିକି ଏକ୍ସଚେଞ୍ଜ କରି ନେଇପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ମୋର ଟିଭି, ଦେଖିପାରୁଥିବେ, ଆଉ ତାର ଖୋଳଟା ମଧ୍ୟ ଏଇଠି ଅଛି। ଆଉ ଏଇଟା ହେଉଛି ତା ଖୋଳ। ମୁଁ ଏଠି ଆଣି ପ୍ରଥମେ ରଖିଥିଲି, ସୂତା କାଟିଲି, ତାପରେ ନେଇକି ଯାଇଥିଲି ପଦାକୁ। ଘଟଣାଟି କ'ଣ ହେଉଛି, ଯଦି ଆପଣଙ୍କ ଘରେ ଟିଭି ପଡ଼ିଛି, ଏଭଳିଆ ଟିଭି ଆପଣ ଚାହୁଁଛନ୍ତି ବଦଳାଇବା ପାଇଁ, ତ ଆପଣ ଆସିକିନି ଏଠାରୁ ବଦଳାଇ ପାରିବେ। ବହୁତ ଭିତରକୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମ ଟିଭିଟା ହେଇପାରିବ କି ନାହିଁ। ଯେମିତି ଆପଣ କହିଲି ଟିଭିଟା 19 ଦିନ ମାତ୍ର ହେଇଥିଲା, ଖରାପ ହେଇଗଲା, ଏମିତି ହେଇଗଲା। ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ଛୋଟିଆ ବହୁତ ଆଶା ନେଇକିନା ଆସିଛି, ଟିଭିଟା ମାତ୍ର 19 ଦିନ ହେଇଥିଲା, ଭାଙ୍ଗିଗଲା। ମୁଁ ଆପଣଙ୍କୁ ଫୋନ୍ କରି କହିଲି, ଆପଣ କହିଲି ମୁଁ ଆସିଲି।
ଆଜ୍ଞା।
ସତରେ ଟିଭିଟା ଏକ୍ସଚେଞ୍ଜ ହେଇପାରିବ କି ସାର୍?
ନିହାତି ପ୍ରକାରରେ ଆଜ୍ଞା। ଆପଣଙ୍କର ଯୋଉ ବି ଟିଭି ଆଣିଛନ୍ତି, ତାକୁ ଆମେ ଏକ୍ସଚେଞ୍ଜ କରିଦେବା। ତା ବଦଳରେ ଆପଣଙ୍କୁ ସେଇ ସାଇଜର ନେବେ, ବଡ଼ ସାଇଜର, ଯୋଉ ବି ସାଇଜର ନେବେ, ସେଇ ଟିଭି ନେଇପାରିବେ। ତା ସାଥିରେ ଦେଖନ୍ତୁ, ଆପଣଙ୍କ ଟିଭିରେ ଆପଣ ଚ୍ୟାନେଲ ଫ୍ରି ପାଉନଥିଲେ, ଆପଣଙ୍କୁ ତାର ଏଣ୍ଟିନା ଏସବୁ
କିନ୍ତୁ ସ୍ମାର୍ଟ ଟିଭି ଥିଲା, ଚ୍ୟାନେଲ ଫ୍ରି ନଥିଲା।
ସ୍ମାର୍ଟ ଥିଲା ସାର୍, କିନ୍ତୁ ବିନା ତାର ବିନା ଏଣ୍ଟିନାରେ ଆପଣଙ୍କର ଚ୍ୟାନେଲ ଦେଖି ପାରୁନଥିଲେ।
ଫ୍ରି ଚ୍ୟାନେଲ ମିଳିବ?
ଆଜ୍ଞା।
ମିଳିପାରିବ ତାହେଲେ ମତେ?
ହଁ, 500 ପ୍ଲସ୍ ଫ୍ରି ଚ୍ୟାନେଲ।
କେମିତି କଣ ସାର୍?
ଆପଣ ଯେକୌଣସି ବି ଚ୍ୟାନେଲ ଆପଣ ଟିଭିରେ ଦେଖୁଛନ୍ତି, ଯେତିକି କେବୁଲ ମାଧ୍ୟମରେ ଦେଖୁଛନ୍ତି, ସବୁ ଚ୍ୟାନେଲ ଫ୍ରି ପାଇବେ। ତା ସାଥିରେ ଏବେ ଆମେ ନୂଆ ବି ଇଏ କରୁଛୁ, ଯୋଉଟା କି ନେଟଫ୍ଲିକ୍ସ ହେଲା, ଆପଣଙ୍କର ଆମାଜନ ପ୍ରାଇମ ଭିଡିଓ ହେଲା, ଏଗୁଡାକ ଆପଣ ଓଟିଟି ପ୍ଲାଟଫର୍ମ ଗୁଡାକ ଏକ୍ସଟ୍ରା 500 600 ଲେଖାନ୍ ମନ୍ଥଲି ଦେଇକି ରିଚାର୍ଜ କରୁଛନ୍ତି। ତାକୁ ବି ଆମ ଟିଭିରେ ପୁରା ଫ୍ରି ମିଳିବ।
ଠିକ ଅଛି।
ତା ସାଥିରେ ଆପଣ ଡବଲ ଗ୍ଲାସ ପାଇବେ, ଅନବ୍ରେକେବଲ ଡିସପ୍ଲେ ପାଇବେ ଆମ ଟିଭିରେ। ତା ସାଥିରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି। ଆପଣଙ୍କର ଏଇ ଯୋଉ ଟିଭିଟା ଭାଙ୍ଗିଗଲା, ଏଇନା ଆପଣଙ୍କର ଯଦି ଆମ ବ୍ରାଣ୍ଡରୁ ନେଇଥାନ୍ତେ, ଏଇ ପିସ୍ଟା ପୁରା ଟୋଟାଲ ନୂଆ ଚେଞ୍ଜ କରିକିରି ଆମେ ଆପଣଙ୍କୁ ଗୋଟେ ନୂଆ ଦେଇଥାନ୍ତୁ ୱିଥାଉଟ୍ ଏନି କଷ୍ଟ।
ଓକେ, ମାନେ ସାର୍ ଘଟଣାଟା କ'ଣ ହେଲା, ଆପଣ କହୁଛନ୍ତି ଏ ଡିସପ୍ଲେ ଭାଙ୍ଗିବନି?
ଆଜ୍ଞା।
କିନ୍ତୁ ସେ ଡିସପ୍ଲେଟା ମୋର ପଡ଼ି ଭାଙ୍ଗିଗଲା। ଏଟା କାଇଁ ଭାଙ୍ଗିବନି?
ଇଏ ହେଲା ଆପଣଙ୍କର ଡବଲ ଗ୍ଲାସ ରହୁଛି। ଏ ଦେଖନ୍ତୁ, ଯେମିତିକି ୟା ଦେହରେ କିଛି ଜିନିଷ ମାଡ଼ ହେଲେ ଆପଣଙ୍କର ଡିସପ୍ଲେ ଭାଙ୍ଗିବନି। କିନ୍ତୁ ଏଇଟା ରହୁଛି ଦେଖନ୍ତୁ ସିଙ୍ଗଲ ଗ୍ଲାସ। ଏ ଦେଖନ୍ତୁ, ହାତ ମାରିଦେଲେ ଆପଣଙ୍କର ନଦବଦ କରୁଛି।
ଏଇଟା single glass। ଆଚ୍ଛା ଆଚ୍ଛା ହଁ ହଁ ହଁ।
ବୁଝିପାରୁଛନ୍ତି ତ? କିନ୍ତୁ ୟା ଦେହରେ ଦେଖନ୍ତୁ, ଏତିକି ବାଡେଇଲେ ବି ଏଇଟା ଭାଙ୍ଗିବାର ଚାନ୍ସ
ଭାଙ୍ଗିବନି। ଆଚ୍ଛା।
ବୁଝିପାରୁଛନ୍ତି?
ଭୁଲ ହେଇଗଲା, ଯଦି ଆମେ ଏ ଟିଭିଟା ନେଇଥାନ୍ତେ ଆମର ବି ଆଜି କିଛି ହେଇନଥାନ୍ତା।
ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ ହେଇନଥାନ୍ତା। ଏଇ ଯୋଉ ଡିସପ୍ଲେ ଫାଟିଗଲା ଆପଣଙ୍କର, ଆଉ ଡିସପ୍ଲେ ଫାଟିବାର ଚାନ୍ସ ନଥିଲା। ତା ବାଦରେ ଆମର ଦେଖନ୍ତୁ, ଗୋଟେ ବର୍ଷ ଗ୍ୟାରେଣ୍ଟି ଦଉଛୁ। ଗ୍ୟାରେଣ୍ଟି ମିନ୍ସ କିଛି ବି ଖରାପ ହେଲା, ପିସ୍ ଟୁ ପିସ୍ ଆଣିବେ, ନୂଆ ପିସ୍ ଆପଣଙ୍କର ଚେଞ୍ଜ କରିପାରିବେ। ଯୋଉଟା କି ଅନ୍ୟ କୌଣସି ବ୍ରାଣ୍ଡରେ ଆପଣ ପାଇବେ ନାହିଁ sir।
ପାଇବନାହାନ୍ତି। ହଁ, ଠିକ କଥା। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ, ଏହା ହେଉଛି ସମ୍ପୂର୍ଣ୍ଣ ଘଟଣା। ଟିଭିଟା ଭାଙ୍ଗିଗଲା, ଯେଉଁଟାକି ସୋରୁମ୍ ବାଲା ଚେଞ୍ଜ କଲେନି, କିନ୍ତୁ ସାର୍ ପାଖରେ ଚେଞ୍ଜ ହେଇପାରିବ। ତ ଆପଣ ଯଦି ଆପଣଙ୍କ ଘରେ କିଛି ଏଭଳିଆ ଟିଭି ରଖିଛନ୍ତି, ତ ନିଶ୍ଚିନ୍ତ ନେଇକିନି ଆସନ୍ତୁ, ଏଠି ଚେଞ୍ଜ କରିକିନି ତା ବଦଳରେ ଟିଭି ନେଇପାରିବେ। ସାର୍, ଏଇ ଯେଉଁ ଟିଭି କହୁଛନ୍ତି, ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ଏଇଟା ତ ଆମର 32 ଇଞ୍ଚ, 40 ଇଞ୍ଚ, 43 ଇଞ୍ଚ, ସବୁ ସାଇଜର, ଯେକୌଣସି ସାଇଜର ନେବେ, ସେ ସାଇଜର ପାଇଯିବେ। କିନ୍ତୁ 32 ଇଞ୍ଚରୁ ଯଦି ନେବେ, ଆପଣଙ୍କର ସ୍ମାର୍ଟ ଆସିବ। ଆଉ 32 ଇଞ୍ଚରୁ ତଳକୁ ଯୋଉଟା 24 ହେଲା କିମ୍ବା 21 ନେଲେ, ସେଟା ସ୍ମାର୍ଟ ଆସିବନି। ଟିଭିଟା ଆମର 7500ରୁ ଷ୍ଟାର୍ଟ
ଆରମ୍ଭ ହେଉଛି।
ତା ଉପରକୁ ଉପରେ ଅଛି, ଯୋଉଟା ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି call କରି ବୁଝିପାରିବେ।
ଯୋଉ ହିସାବରେ ନେବେ ସେଇ ହିସାବରେ। ସେଇଥିରୁ ପୁଣି କଣ ଆପଣଙ୍କର ପୁରୁଣା ଟିଭିର ପଇସା କଟିଯିବ। ଆପଣ ଇଭିନ୍ ଗୋଟେ ବକ୍ସ ଟିଭି ବି ନେଇକି ଆଇଲେ 3000, 3500, ମାନେ ତାର ରିଏଲ ଭ୍ୟାଲ୍ୟୁ ପାଇପାରିବେ।
ଓକେ, ମାନେ 7000 ଟଙ୍କା ଟିଭିରେ ବି ଆପଣ ଏକ୍ସଚେଞ୍ଜ କରିଦେଉଛନ୍ତି?
ଆଜ୍ଞା।
ଓକେ, ତ ବଢ଼ିଆ କଥା। ଆପଣଙ୍କର ଘରେ ଯଦି କିଛି ପଡ଼ିଛି ଟିଭି, ଆଣନ୍ତୁ, ବିଲକୁଲ ଟେନସନରେ ଏଠି ଆପଣ ଏକ୍ସଚେଞ୍ଜ କରି ତା ବଦଳରେ ଗୋଟେ ଟିଭି ନେଇପାରିବେ, ପୁଣି ସ୍ମାର୍ଟ ଟିଭି, ଯୋଉଥିରେ ଆପଣ ସବୁ କିଛି ସୁବିଧା ପାଉଛନ୍ତି। ସାର୍, ଆଉ କ'ଣ ଆଧାର ଫିଚର ଦିଆଯିବ? ଆମେ ଦେଖୁଛୁ କିଛି ନୂଆ ସିଷ୍ଟମ ଆଧାର ତ ରହିଛି, ମାଉସ୍ ବି ଦିଆଯାଇଛି, ଏମିତି କ'ଣ
ଏ ଦେଖନ୍ତୁ, ଏବେ ଯୋଉଟା କୁହାହଉଛି ଅପ୍ଟିକାଲ ମାଉସ କିମ୍ବା Magic remote କହୁଛନ୍ତି ଆକୁ।
Optical mouse।
ସେ ମ୍ୟାଜିକ ରିମୋଟଟା ଆମେ ୟା ଦେହରେ ଦଉଛୁ। ମ୍ୟାଜିକ ରିମୋଟ ୱିଥ୍ ଆପଣଙ୍କର 32 ବି ଯଦି ନେବେ, 4K ପାଇବେ, ତା ସାଥିରେ ଅନବ୍ରେକେବଲ ଡିସପ୍ଲେ ପାଇବେ, ସବୁତକ ଚ୍ୟାନେଲ ଫ୍ରି ପାଇବେ। ଆଉ ଏତିକି ଭିତରେ ବି ଆପଣଙ୍କର ଯଦି ବିଲିଭ ଆସୁନି, ଆମକୁ ଫୋନରେ ଯୋଗାଯୋଗ କରନ୍ତୁ। ଆମ ପିଲା ଯିବେ, ଏଇ ସବୁ ଜିନିଷ ନେଇକି ଆପଣଙ୍କ ଘରେ ଫିଟିଂ କରିଦେବେ। ଆପଣ ଟୋଟାଲ ଦେଖି ସାରିବେ, ତାପରେ ଯାଇକି ଆମ ପଇସା କିମ୍ବା ଆପଣଙ୍କର ପୁରୁଣା ଟିଭି ଆମ ପିଲା ନେଇକି ଆସିବେ। ଆଗରୁ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ଅଲ୍ ଓଭର ଓଡ଼ିଶା କୌଣସି ବି ଜାଗାରୁ ବି ଆପଣ ଯୋଗାଯୋଗ କରନ୍ତୁ, ଆମ ପିଲା ଯିବେ, ଆପଣଙ୍କ ଘରେ ନେଇକି ଟିଭି ଲଗେଇବେ, ଆପଣ ଦେଖି ସାରିବେ, ଯୋଉ ଜିନିଷ କହୁଛୁ ସବୁ ଚେକିଂ କରିବେ, ତା ବାଦରେ ଯାଇକି ଆମ ଟିଭି କିମ୍ବା ପଇସା ନେଇକି ଆସିବେ ପିଲା।
ମାନେ ଦୂର ବାଟ ଲୋକଙ୍କୁ ବି ସୁବିଧା ମିଳିପାରିବ ତା ଘରେ ବି? ଓକେ, ତ ଇଏ ହେଉଛି କ୍ରାଉନ୍ ଇଣ୍ଡିଆ ଟିଭି, ଯୋଉଥିରେ ଆପଣମାନେ ଏତେ ସାରା ସୁବିଧା ପାଇପାରୁଛନ୍ତି। ତ ଅଲଗା ଟିଭି ମାର୍କେଟରୁ କିଣିବେ, ଅଦର ଟିଭିରେ ଆପଣଙ୍କୁ ଏସବୁ ଫାସିଲିଟି ମିଳିବନି। ତେଣୁ ଆପଣମାନେ ଯଦି ଗୋଟେ ଟିଭି କିଣିବା ପାଇଁ ଚାହୁଁଛନ୍ତି, ଭଲ ଟିଭି, ସ୍ମାର୍ଟ ଟିଭି ନିଅନ୍ତୁ, ଆରାମସେ ଆକୁ ଦେଖିବେ ଆଉ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସବୁ ଇଏ ଟିଭି ପୂରଣ କରିପାରିବ।